ଯେଉଁଥିରେ ମହାପ୍ରଭୁ କିଭଳି ଭାବରେ ତାଙ୍କର ତ୍ରିଶକ୍ତିକି ଧରି ବିରାଟ ସ୍ୱରୂପକୁ ଧାରଣ କରିଛନ୍ତି, ଆଉ ସେ ବିରାଟ ସ୍ୱରୂପରେ କିଭଳି ଭାବରେ ସର୍ଜିଲା 1 10 3 ସୃଷ୍ଟି ବ୍ୟାପାରେ କର୍ମ ଘେନି। କର୍ମକୁ ନେଇ ଭଗବାନ କ'ଣ କରିଛନ୍ତି? ଏକ ହୋଇଛନ୍ତି ବିରାଟ ପୁରୁଷ, ନିଜକୁ ଯଥାକ୍ରମେ ଏକ ହେଇଛନ୍ତି, ପୁଣି 10 ଭାଗରେ ବିଭକ୍ତ କରିଛନ୍ତି, 10 ପବନ, ପୁନଶ୍ଚ 3 ଭାବରେ ଯେଉଁ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଭାବରେ ବିଭକ୍ତ ହେଇଛନ୍ତି। ତାଙ୍କର ଜ୍ଞାନ ଶକ୍ତିରୁ ଚେତନକୁ ସୃଷ୍ଟି କରିଛନ୍ତି, ଆତ୍ମଶକ୍ତିରୁ ଭଗବାନ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରୟକୁ ସୃଷ୍ଟି କରିଛନ୍ତି ଏବଂ କ୍ରିୟା ଶକ୍ତିରୁ 10 ପବନକୁ ପ୍ରଭୁ ସୃଷ୍ଟି କରିଛନ୍ତି। ସେଇ କଥାକୁ ଆଜି ମଧ୍ୟ ସେଇ ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ବଡ଼ ସୁନ୍ଦର ଭାବରେ ବିଦୁର ମୈତ୍ରଙ୍କ ସମ୍ବାଦରେ ବିଦୁରଜୀ ପଚାରୁଛନ୍ତି, ମୈତ୍ର ମୁନି ତାର ଉତ୍ତର ଦେଉଛନ୍ତି। ତେବେ କ'ଣ ଉତ୍ତର ଦେଉଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ସର୍ଜିଲା 1 10 3 ସୃଷ୍ଟି ବ୍ୟାପାରେ କର୍ମ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶ ରୂପ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଅନ୍ୟ ଅନ୍ୟ ଭିତରେ ଅନନ୍ୟ ହେଉଛନ୍ତି ସେଇ ପରମାତ୍ମା ତତ୍ତ୍ୱ। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ଈଶାବାସ୍ୟଂ ମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଊର୍ଦ୍ଧ୍ୱକସ୍ୟ ସିଦ୍ଧିନାମ। ଈଶାବାସ୍ୟ ଉପନିଷଦ। ସମସ୍ତଙ୍କ ଭିତରେ ସମସ୍ତେ ଅନ୍ୟ ଅନ୍ୟ ଶରୀର ଦେଖାଯାଉଥିଲେ ମଧ୍ୟ କିନ୍ତୁ ସମସ୍ତଙ୍କ ଭିତରେ ଜଣେ ଅନନ୍ୟ ହେଉଛନ୍ତି ଆତ୍ମା। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ। ମହାପ୍ରଭୁ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ସୃଷ୍ଟି ଭିତରେ ନିଜେ ସେହି ସ୍ରଷ୍ଟା ଅଂଶ ରୂପରେ ବିରାଜମାନ କରୁଛନ୍ତି। ଏମିତି କୌଣସି ବସ୍ତୁ ନାହିଁ ଯାହା ଭିତରେ ତାଙ୍କରି ସେଇ ଦିବ୍ୟ ସତ୍ତା ନାହିଁ। ମାତ୍ର ଆମେମାନେ ଦର୍ଶନ କରିପାରୁନେ, କାହିଁକି ନା ଆମର ସେଇ ଦୃଷ୍ଟି ନାହିଁ। ମାତ୍ର ଭଗବାନଙ୍କର ତତ୍ତ୍ୱ ସବୁଠି ପରିପୂର୍ଣ୍ଣ ହେଇ ରହିଛନ୍ତି। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ହେ ମହାପ୍ରଭୁ, ଫୁଲରେ ତୁମେ, ପତ୍ରରେ ତୁମେ, ଫଳରେ ତୁମେ, ଜଳରେ ତୁମେ, ଆକାଶରେ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ହିଁ ତୁମେ। ତେଣୁ ମହାପ୍ରଭୁ ସୁନ୍ଦର ଭାବରେ ଖେଳଇ ଅଂଶରୂପ ହୋଇ ଅଶେଷ ପ୍ରାଣୀ ଆତ୍ମା ଏହି ଅଶେଷ ପ୍ରାଣୀଙ୍କ ଭିତରେ ଆତ୍ମା ରୂପରେ ରହି ମହାପ୍ରଭୁ ଖେଳୁଛନ୍ତି, ଲୀଳା କରୁଛନ୍ତି। କାରଣ ତାଙ୍କର ଅବତାର 6 ପ୍ରକାର: ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ତ ପ୍ରତ୍ୟେକ ଜୀବ ହିଁ ଭଗବାନଙ୍କର ଅଂଶ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସୁନ୍ଦର ଭାବରେ କଲମ କରନ୍ତି, ଈଶ୍ୱର ଅଂଶ ଜୀବ ବିନାଶୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚେତନ ମଲ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲି ସିଆବର ରାମଚନ୍ଦ୍ର କି। ଈଶ୍ୱର ଅଂଶ ଜୀବ ଅବିନାଶୀ। ଏ ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ ସ୍ୱରୂପ। ତ ମହାପ୍ରଭୁ ଯେମିତି ଜ୍ଞାନ ଶକ୍ତିରୁ ଚେତନାକୁ ସୃଷ୍ଟି କଲେ ଏବଂ ତାଙ୍କର କ୍ରିୟା ଶକ୍ତିରୁ ଏ ଦଶ ପବନକୁ ସୃଷ୍ଟି କଲେ ଏବଂ ଆତ୍ମଶକ୍ତିରୁ ଅଧିଦୈବ, ଅଧିଭୌତ ଏବଂ ଆଧ୍ୟାତ୍ମିକ ତ୍ରୟଶକ୍ତିକୁ ସୃଷ୍ଟି କଲେ। ସେଇଭଳି ଭାବରେ ମହାପ୍ରଭୁ ସର୍ବଘଟରେ ବି ନାରାୟଣ, ସକଳ ଘଟେ ନାରାୟଣ। ସେ ଅନାଦି ଆଉ ସେ ହେଉଛନ୍ତି ପରମ କାରଣ। ସର୍ବ କାରଣର କାରଣ ହେଉଛନ୍ତି ମହାପ୍ରଭୁ। ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ। ପ୍ରତ୍ୟେକ ଭୂତ ଭିନ୍ନ ଭିନ୍ନ ଦୃଶ୍ୟମାନ ହେଉଥିଲେ ମଧ୍ୟ ଏ ଭିନ୍ନ ଭିନ୍ନ ଭିତରେ ଅଭିନ୍ନ ତତ୍ତ୍ୱ ହେଉଛନ୍ତି ସେଇ ପରମାତ୍ମା, ସେଇ ଭଗବାନ ସମସ୍ତଙ୍କ ଘଟରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି।